ପଡିବୁ। ପେଲି ଦଉଛି। ହଁ, ଥାଉ ତୁ।
ଝିଅଟା ଗେଲେ ଗଡ଼େଇ ଦେଲେ, ଏ ଗଡ଼େଇ ଦେଲେ, ଏ ଛାଡ଼ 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 ଛାଡ଼।
ଆମେ ଟିକେ ଗେଲ କରୁଥିଲୁ ଆଉ କଣ ନା ଝିଅ, ଆମେ ଗେଲ କରୁନଥିଲେ।
ଏମିତି ଧର, ଏମିତି ଧରୁନୁ, ଏମିତି ଧର। ଇଆଡ଼େ ଦେଖୁନୁ, ଇଆଡ଼େ ଦେଖ। ତେଣୁ ନିଶ୍ଚିତ ଭାବରେ ସେ ପାୱାରକୁ ଇସ୍ତେମାଲ କରିକି ସିଏ ଓହ୍ଲେଇ ପଡ଼ିବ।
ଏ ଝିଅ ଉଠ, ମୁଁ ଉଠେଇବି।
ଦେଖିବା କ'ଣ ପାୱାର ଇସ୍ତେମାଲ କରୁଛି। କୌଣସି ପାୱାର ଇସ୍ତେମାଲ କରିପାରୁନି, ଡରି ଡରିକି ଓହ୍ଲଉଛି, ଡରି ଡରି ଖଣ୍ଡିଆ ହେଇଯିବାର ହାତ ସମ୍ଭାବନା ବି ଅଛି। ଦେଖାଯାଉ କ'ଣ କରାଯିବ, ଓହ୍ଲେଇ ପାରିବନି।
ଭାଇ ଥାଉ, ଭାଇ ଥାଉ।
ଏଠି ବର୍ତ୍ତମାନ ଚାନ୍ସ ଆସିଯାଇଛି, ଦେଖାଯାଉ କ'ଣ ହେଇପାରୁଛି। ଦେଖି, କମନ କମନ ଶିବା, କମନ ଶିବା। ମୋ ଝିଅର କୁଲଫି ଖାଇବାକୁ ଇଚ୍ଛା ହେଲା। କୁଲଫିଟା କେମିତି ଲାଗୁଛି କହିଦେ ଟିକେ। ହଁ, ଏକ ନମ୍ବର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଢେର ସାରା ହସନ୍ତୁ। ଯେତେ ହସିବେ ସେତେ ମନ ଖୁସି ରହିବ। ଠିକ୍ ଅଛି, ଚାଲନ୍ତୁ। ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ ହେଇଛି। କୁଆଡ଼େ ଯିବାକୁ ଯୋଜନା ଅଛି ଦେଖନ୍ତୁ। ବର୍ଷା ମ୍ୟାଡ଼ାମ ଆମର ବାହାରିକି ବସିଛନ୍ତି, କୁଆଡ଼େ ଯାଉଛନ୍ତି ସଜବାଜ ହେଇକି, ହସ ହେଉଛି। ଏଠି ମୋ ଝିଅ ଏଠି କ'ଣ ଠେଙ୍ଗା ଧରିକି କ'ଣ ବାହାରିଲାଣି। କ'ଣ ଯୁଦ୍ଧ ଫୁଦ୍ଧ କରିବାକୁ ଯିବୁ ନା କ'ଣ? ଆଉ ଠେଙ୍ଗା ଧରିକି ବାହାରିଲୁଣି। ଆମେ ଯାଉଛୁ ଆମ କାମରେ, ତୁ ଠେଙ୍ଗା ଧରିକି ଜଗିଥା। ହଉ, ତେବେ ଚାଲନ୍ତୁ ଯିବା। ବୋଉ ଏଠି ତା କାମ ଦାମ ସାରିକି ବସିଛି, ହାଲିଆ ହେଇଗଲାଣି। ରୋଷେଇବାସ କରିବା, ଆଇଲେ ଆମେ ଖାଇବୁ। ଆସିଲା ବେଳକୁ ସନ୍ଧ୍ୟା ହେବ। ତେଣୁ ଚାଲନ୍ତୁ ଯିବା, କୁଆଡ଼େ ଯାଉ ଦେଖିବା। ଆକୁ ନବାନି, ରହିବ ଠେଙ୍ଗା ଧରି ଖାଲି ଜଗି ରହିବ ଏଠି।
ହନୁମାନ।
ହନୁମାନ, ତୁ ଜଗିଥା। ୟା ଭିତରେ ଆସି ଆମେ ପହଞ୍ଚି ଯାଇଛୁ ବାଘମାରିରେ ଥିବା ହୋଟେଲ ନୀଳମାଧବ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଜଳଖିଆ ଖାଇବା ପାଇଁ କ'ଣ ବ୍ୟବସ୍ଥା ରହିଛି। ବର୍ତ୍ତମାନ ମୋର ଆସିଯାଇଛି ପୁରୀ, ବରା ଏବଂ ତରକାରୀ, ଅର୍ଥାତ୍ ମଟର ତରକାରୀ। ଏବଂ ଏଠି ବର୍ଷା ମ୍ୟାଡ଼ାମଙ୍କର ଏବଂ ଆମ ଝିଅର ଆସିଛି ଇଟଲି, ଚପ୍, ବରା, ତରକାରୀ। ଏଠି ଜଳଖିଆ ବହୁତ ଟେଷ୍ଟ ହୁଏ। ଦେଖିପାରୁଥିବେ ସବୁ ଖିଆପିଆ ସରିଲାଣି। ଏଇ ବରାଟା ରହିଲା, ଖାଇଦିଅ। ମୋ ଝିଅ ମୋତେ ବରାଟାକୁ ଶେଷ କରିବାକୁ ଲାଗିଛି। ଏଇଠି ଗୋଟେ ମିଠା ଲଙ୍କା ଅଛି, ଖା, ଭାରି ଟେଷ୍ଟ, ମିଠା ଲଙ୍କା ତାକୁ କହନ୍ତି। ତେଣୁ ଦେଖିପାରୁଥିବେ ସେ ତରକାରୀ ସବୁ ଶେଷ କରି ନେଉଛି। ଆମେ ଏଇଠି ଜଳଖିଆ ଖାଇଦେଉଛୁ ଏବଂ ୟା ପରେ କୁଆଡ଼େ ଯିବାର ବ୍ୟବସ୍ଥା ଅଛି ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଅଳ୍ପ ସମୟ ପାଇଁ ଖୋର୍ଦ୍ଧା ମେଡ଼ିକାଲରେ ମାତ୍ର 5 ମିନିଟ୍ର କାମ ଥିଲା, ଗୋଟେ ରିପୋର୍ଟ ଆଣିବାର ଥିଲା। ସେ ରିପୋର୍ଟ ତ ଆସିଯାଇଛି, କିନ୍ତୁ ମୋ ଝିଅର କୁଲଫି ଖାଇବାକୁ ଇଚ୍ଛା ହେଲା। କୁଲଫିଟା କେମିତି ଲାଗୁଛି କହିଦେ ଟିକେ। ହଁ, ଏକ ନମ୍ବର। ଆମେ ମିଶିକି ସମସ୍ତେ କୁଲଫିର ମଜା ନେଉଛୁ।
2 0 8।
କୁଲଫି ଖିଆ ସରିଲା ପରେ ଆମେ ସିଧା ଆସି ପହଞ୍ଚିଗଲୁ ମାମୁଁ ଘରେ। ଏଠି ଦେଖିପାରୁଥିବେ ମାମୁଁ ପୁଅ, ଅର୍ଥାତ୍ ଏଠି କକେଇ ଝିଆରୀ ଭାରି ମନ ଖୁସି ତାଙ୍କର ଖେଳ ଚାଲିଛି।
ପରୀକ୍ଷା ଦେଖିବି।
ଏବେ କୋଉଠିକୁ ଆସିଛୁ ତୁ?
ସାଇକେଲ
କଣ ପାଇଁ ଆସିଛୁ?
ମୋ ଇଚ୍ଛା।
ତୋ ଇଚ୍ଛା କାହିଁକି, ମୋ ଇଚ୍ଛା।
କାହା ପରୀକ୍ଷା ଦେଖିବୁ?
ମୋ ପରୀକ୍ଷା।
ମମି ତ ପରୀକ୍ଷା ଦେବ, ତୁ କ'ଣ ଦେଖିବୁ?
ମୁଁ ଦେଖିବି ଗୋଟେ ଖେଳନା।
କଣ ଦେଖିବୁ ତୁ?
କ'ଣ ଲେଖିଛୁ?
ରୋଗୀମାନେ ହେଇଗଲେ।
ଖରାରେ ଆସିକି ତ ପହଞ୍ଚି ଯାଇଛୁ ଆମେ, କିନ୍ତୁ ଏଠି ଆସି ଦେଖିଲା ବେଳକୁ ଖାଲି କାର୍ଟୁନ ଚାଲିଛି, କାର୍ଟୁନ ଚାଲିଛି, କାର୍ଟୁନ କାର୍ଟୁନ କାର୍ଟୁନ, ଦିନ ସାରା ଖାଲି କାର୍ଟୁନ ଚାଲେ।
ଦିନ ସାରା ନୁହଁ, ବାପା କଣ ଦେଖୁଛନ୍ତି କି ନାଇଁ? ମୁଁ ଅଳ୍ପ ସମୟ ଦେଖୁଛି।
ବାପା ଇଏ 94 ବର୍ଷର ଲୋକ, ମାନେ ମୋ ଅଜା, ଇଏ ପୁଣି କାର୍ଟୁନ ଦେଖୁଛନ୍ତି। ତାଙ୍କ ଇଏ ସ୍ପେଶିଆଲ ନାତି କହୁଛି, ଆମ ସ୍ପେଶିଆଲ ନାତି କହୁଛି।
ମୁଁ ସେ କାର୍ଟୁନ ଦେଖୁନାହାନ୍ତି, ସିଏ ଆନିମଲ ପ୍ଲାନେଟ ଦେଖୁଛନ୍ତି 24 ଘଣ୍ଟା।
24 ଘଣ୍ଟା। ୟା ଭିତରେ ସମୟ ହେଇଯାଇଛି ଦିନ 12ଟା। ଆଜି ପ୍ରବଳ ଖରା ହେଉଛି, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଆମେ ପଖାଳ ଖାଇ ନେଉଛୁ। ସେଠି ସାଇନ ଆମର ଗରମ ଖାଉଛି। ତେଣୁ ଏ ବ୍ଲଗ୍ ଭିଡ଼ିଓଟି ମାତ୍ର କେଇ ଦିନ ତଳର, ଅର୍ଥାତ୍ 5 ଦିନ ତଳର। ତେଣୁ ବର୍ତ୍ତମାନ ପଖାଳ ଖାଉଛୁ। ଚାଲନ୍ତୁ ଯିବା ପରୀକ୍ଷାକୁ। ଦେଖିପାରୁଥିବେ କେତେ ଖରା ହେଉଛି। ପରୀକ୍ଷା ହେଉଛି ଖୋର୍ଦ୍ଧା PN କଲେଜରେ ଏମ୍କମ୍ର ଫୋର୍ଥ ସେମିଷ୍ଟାର ଏବଂ ଲାଷ୍ଟ ଏକ୍ଜାମ୍ ଇଏ। ତେଣୁ ଆମେ ଯାଉଛୁ କଲେଜ ଠିକି। ଝିଅ ସେଠି ଘରେ ଅଛି। ଆଉ ମାତ୍ର ଅଳ୍ପ ସମୟ ଲାଗିବ କଲେଜ ପାଖରେ। ଆମେ କଲେଜ ପାଖାପାଖି ପ୍ରାୟତଃ ହେଇଗଲୁଣି। ପରୀକ୍ଷା ମ୍ୟାଡ଼ାମଙ୍କର ବହୁତ ଭଲ ହେଉଛି। ଦୁଇଟି ପରୀକ୍ଷା ସରିଲାଣି। ଇଏ ହେଉଛି ଫୋର୍ଥ ସେମିଷ୍ଟାରର ଶେଷ ପରୀକ୍ଷା। ଦେଖିପାରୁଥିବେ କଲେଜ କ୍ୟାମ୍ପସରେ ଆମେ ପାଖାପାଖି ହେଇଗଲୁଣି। କଲେଜ ଏରିଆ ସାଇନ୍ ବୋର୍ଡ଼ ଲାଗିଛି। କଲେଜ ଏଠି ବାଁ ପଟେ ଦିଶୁଛି। 2ଟାରୁ 5ଟା ରହିଛି ପରୀକ୍ଷା ଟାଇମିଂ ରହିଛି। ଦେଖିପାରୁଥିବେ ବର୍ତ୍ତମାନ ଆମେ ଗେଟ୍ ନିକଟରେ ପହଞ୍ଚିଗଲୁଣି। ସମୟ ଭିତରେ 1:50 ହେଇଗଲାଣି। ପରୀକ୍ଷା ଟାଇମ୍ ହେଉଛି 2ଟା। 2ଟା ସମୟରେ ପରୀକ୍ଷା ଟାଇମ୍ ବର୍ତ୍ତମାନ 1:50। ବର୍ତ୍ତମାନ କଲେଜ ଗେଟ୍ ନିକଟରେ ଆମେ ଅଛୁ। ଯେଉଁ ଉଦ୍ଦେଶ୍ୟରେ ଆମେ ଆସିଛୁ ଫାଇନାଲି ସେ ଉଦ୍ଦେଶ୍ୟ ସାଧିତ ହେବାକୁ ଯାଉଛି। ଚାଲନ୍ତୁ ଯିବା ପରୀକ୍ଷା ସେଣ୍ଟର। ପରୀକ୍ଷା ପାଇଁ ସବୁ ପରୀକ୍ଷାର୍ଥୀ ହଲ୍ ଭିତରେ ପଶିଗଲେଣି। ମୁଁ ବା ଏଠି କ'ଣ କରିବି, ଯାଉଛି ବର୍ତ୍ତମାନ ଫେରିଛି ମାମୁଁ ଘରକୁ। ମାମୁଁ ଘରେ ଚାଲନ୍ତୁ ଦେଖିବା କ'ଣ ଚାଲିଛି।
ତାପରେ ତୁ ପିଇବୁ।
ବାଣ୍ଟିକି
ହଁ, ବାଣ୍ଟି ପିଇବା ନା।
ପ୍ରସାଦ ବାଣ୍ଟିକି ଖାଇବ, ଅଳ୍ପ ବହୁତ ନ କହିବ।
ଟିକେ ଟିକେ।
ହଁ, ପିଲା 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 ପିଲା
ଝିଅ, ଅଧିକ ତୁ ପିଇଦେଲୁ।
ଆଉ
ନାଇଁ,
ଟିକେ ଆଉ
କେମିତି ଲାଗୁଛି? ପିଲା ପିଲା ପିଲା, ଅଧିକା ପିଲା, ଅଧିକା ପିଲା, ଅଧିକା ପିଲା, ଅଧିକା ପିଲା।
ବେଶୀକରି ମିଠା ନା।
ହଁ, ଏ ଅଧିକା ପିଲା, ଅଧିକା ଅଧିକା।
ଆଗ ଚାହା ପିଇବୁ।
କିଏ କିଏ ଜାଲିଆ, କିଏ ଅଧିକା ପିଉଛି? ଏଇଠି ଦେଖ ପିଲା ଦେଖ।
ତମେ କଣ ଦେଖୁଛ ନା କଣ ସବୁ?
ହଁ,
ଆଉ ଦେ।
କରିଦେ।
ପରିମାଣରେ ମତେ ଜିତି ଦେଇଛନ୍ତି।
ଝିଅଟା ଗଲେ ଗଡ଼େଇ ଦେଲେ, ଏ ଗଡ଼େଇ ଦେଲେ। ଏ ଛାଡ଼ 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 ଛାଡ଼।
ଆମେ ଟିକେ ଗେଲ କରୁଥିଲୁ ଆଉ କଣ ନା ଝିଅ, ଆମେ ଗେଲ କରୁନଥିଲେ।
ଆମେ ଆସି ପହଞ୍ଚି ଯାଇଛୁ ଆମର ଶିବୁନ ବାବୁଙ୍କ ଗାର୍ଡେନରେ। କ'ଣ କ'ଣ ଗାର୍ଡେନ ତାଙ୍କ ଅଛି ଗଛ, ଚାଲନ୍ତୁ ଦେଖିବା।
ଚାଲ ଦେଖିବା।
କ'ଣ କେଉଁ ଗଛ ଅଛି? ଫାଷ୍ଟ ସବୁ କ'ଣ ଗଛ କହିତେ ଟିକେ। ଇଏ ସେବତୀ ଗଛ, ଫୁଲ ହେଇନି।
ଏଇଟା ସେବତୀ ଗଛ। ନା, ହେଇନି।
ଇଏ ଡାଳିମ୍ବ ଗଛ, ଗେଣ୍ଡୁ ଗଛ।
ଏଇଟା ହଉଛି ଡାଳିମ୍ବ ଗଛ, ଗେଣ୍ଡୁ ଗଛ, ତୁଳସୀ ଗଛ, ରଙ୍ଗଣୀ ଗଛ।
ଇଏ ଭିତରେ କେଉଁ ଗଛ ଗୋଟେ ଉଠୁଛି ଏଇଠି?
ଏଇଟା ହେଇଯାଇଛି ଅମୃତଭଣ୍ଡା ଗଛ,
ଅମୃତଭଣ୍ଡା ଗଛ, ରଙ୍ଗଣୀ ଗଛ।
ମଲ୍ଲି ଗଛ, ଅମୃତଭଣ୍ଡା ଗଛ।
ଆহ, ବଢ଼ିଆ ବଢ଼ିଆ ମଲ୍ଲି ଫୁଲ ହେଇଛି। ହେଇନି, କଢ଼ ହେଇଛି, କାଲି ସକାଳୁ ହବ।
କାଲି ହେଇଥିଲା ଫୁଲ।
ଫୁଲ ସବୁ ତୋଳି ନେଇଯାଉଛି। ଆଉ ଏଇଟାକୁ ମାଙ୍କଡ଼ ଖାଇଯାଇଛି, ଆଉ
ନାଇଁ, ମାଙ୍କଡ଼ ଖାଇନି। ଏଇଟା ସେଇ କଟା ହେଇଥିଲା, ଏବେ ପୁଣି ହେଇଛି।
କଟା ହେଇଯାଉଛି। ଆଉ ଏଇଟା କ'ଣ ଗୋଟେ କରାହେଇଛି ଏଠି? ୟା ଭିତରେ କ'ଣ ଏଇଟା ହେଇଛି?
ଏଇଟା ଖତଟା, ଏଇଟା ପାଣିରେ ପକାଇ କରାହେଇଛି।
ହଉ, ଆଉ କ'ଣ ଅଛି ଚାଲନ୍ତୁ ଗଛ ଦେଖିବା। ଫୁଲ ଗଛ କ'ଣ ରଖିଛନ୍ତି?
ଏଇଟା ହଉଛି ଗୋଲାପ ଗଛ, କାଲି ଫୁଟିଥିଲା ବଢିଆ ଗୋଲାପ।
ଗୋଲାପ, ଗୋଲାପ ଗଛରେ ଏଇଠି ଗୋଲାପଟା ହେଇଛି। ଆହା, କଣ୍ଟା ଫୁଡ଼ିଗଲା। ଏ ଗୋଲାପଟାକୁ ବ୍ୟବହାର ହେଇପାରିନି, ତେଣୁ ସେ ଶୁଖିକି ମଉଳି ଗଲାଣି। ଆହୁରି ଭଲ ଭଲ କଢ଼ ତିନିଟା ହେଇଛି। ଅଳ୍ପ ଜାଗା ଭିତରେ ସେ ଏତିକି ଫୁଲ ଗଛ ଲଗେଇଛି।
ଆଉ ହଳଦିଆ ଫୁଲ ତଳେ ଅଛି।
ଏଠି ତଳେ ଲାଗିଛି। ଏଇଟାକୁ ତାରା ଫୁଲ ବି କହନ୍ତି। ଆପଣଙ୍କ ଆଡ଼େ କେଉଁ ଫୁଲ କହନ୍ତି ନିଶ୍ଚିତ କହିବେ। ଦେଖନ୍ତୁ ଫୁଲଟା ଗୋଟେ ଛିଡ଼େଇ ଦେଉଛି। ଏଇଟା କହନ୍ତି ତାରା ଫୁଲ ଆମ ଆଡ଼େ। ଆପଣ ଆଡ଼େ କି ଫୁଲ କୁହନ୍ତୁ କହିବେ। ଏଇଟା କି ଗଛ? ଇଏ ବି ଡାଳିମ୍ବ।
ଏଇଟା ଡାଳିମ୍ବ ଗଛ, ବଡ ଗଛଟି।
ଡାଳିମ୍ବ ଏଠି ହେଇଛି। ଦେଖିବା ଆଉ କ'ଣ ଗଛ ଅଛି ସେପଟେ ତମେ ରଖିଛି ଦେଖିବା।
ହେଇ ଦେଖ, ହେଇ ଦେଖ, ମୁଁ ଗୋଟେ ତୋଳି ନେଲି।
ନିଅ, ଆଉ ଗୋଟେ ତମକୁ ଦେଲି।
ଏପଟେ ଅଛି ଟଗର ଗଛ ବଡଟେ।
ଆଉ ଏଇଠି ଅଛି ଟଗର ଗଛ। ଏଇଠି ସବୁ ଘର ହେଉଛି, ନୂଆ ନୂଆ ଜାଗା ସବୁ ପ୍ଲଟିଂ ଘର ହେଉଛି ଏଠି।
ଆଉ ସେପଟେ ଏପଟେ ଗୋଟେ ମନ୍ଦାର ଗଛ ଅଛି।
ଏ ତ ଅଳ୍ପ ଜାଗା ଭିତରେ ଏତେ ଫୁଲ ଲଗେଇଛି ଏଠି। ଆଉ ସେଠି ଗୋଟେ ମନ୍ଦାର ଗଛ ଲଗେଇଛି ଭିତରେ, ସେ ଭିତରକୁ ଯାଇପାରିବେନି, ଟିକେ ଅସନା ଅଛି, ତେଣୁ ଆମେ ଯାଇପାରିବାନି। ଝିଅ ପଳେଇ ଆସ ଭିତରକୁ, ଆସ ଇଆଡ଼େ।
ସବୁ ଫୁଲ ନଷ୍ଟ ହେଇଗଲା।
ବର୍ତ୍ତମାନ ଦେଖନ୍ତୁ, ଏଇ ଦୁଷ୍ଟ ବାଳକଟି ବର୍ତ୍ତମାନ ୟାର ଉପରେ ଚଢ଼ିକି ବସିଛି, କେମିତି ଓହ୍ଲେଇବ ଜାଣିପାରୁନି। ବର୍ତ୍ତମାନ ତାକୁ ଓହ୍ଲେଇ ନେବାର ଚାନ୍ସ ନାହିଁ।
ଭାଇନା ଆସ ଭାଇନା, ତମେ ଉଠେଇଛ ଭାଇନା।
ଆସ ଆସ ନା, ଇଏ ଯେନତେନ ପ୍ରକାର ଦେଖନ୍ତୁ, 5 ଫୁଟ 5.5 ଫୁଟ ହାଇଟ୍ରେ ଅଛି ସିଏ।
ଭାଇନା ଆସ,
ତା ପାଖରେ ଯେଉଁ ନିଞ୍ଜା ହାତୁଡ଼ିର ପାୱାର ଗୁଡ଼ାକ ଅଛି, ସିଏ ନିଶ୍ଚିତ ଭାବରେ ତାକୁ ବ୍ୟବହାର କରିକି ସିଏ ତଳକୁ ଓହ୍ଲେଇ ପଡ଼ିବ।
ଭାଇନା ଆସ।
ପୋକମ୍ୟାନ୍, ନିଞ୍ଜା ହାତୁଡ଼ି, ଆଉ କ'ଣ କ'ଣ ଶିବା, ଆଉ ସବୁ ପାୱାର ଅଛି ତା ପାଖରେ, ବହୁତ ସାରା ପାୱାର ଅଛି, କାରଣ ବହୁତ କାର୍ଟୁନ୍ ପ୍ରିୟ ଇଏ।
କେଜାଣି ଆସ।
ତେଣୁ ନିଶ୍ଚିତ ଭାବରେ ସେ ପାୱାରକୁ ଇସ୍ତେମାଲ କରିକି ସିଏ ଓହ୍ଲେଇ ପଡ଼ିବ।
ଏ ଝିଅ ଉଠ, ମୁଁ ଉଠେଇ
ଦେଖିବା କ'ଣ ପାୱାର ଇସ୍ତେମାଲ କରୁଛି। କୌଣସି ପାୱାର ଇସ୍ତେମାଲ କରିପାରୁନି, ଡରି ଡରିକି ଓହ୍ଲଉଛି, ଡରି ଡରି ଖଣ୍ଡିଆ ହେଇଯିବାର ହାତ ସମ୍ଭାବନା ବି ଅଛି। ଦେଖାଯାଉ କ'ଣ କରାଯିବ, ଓହ୍ଲେଇ ପାରିବନି।
ହଁ ଥାଉ। ଭାଇନା ଆସ।
ଏଠି ବର୍ତ୍ତମାନ ଚାନ୍ସ ଆସିଯାଇଛି, ଦେଖାଯାଉ କ'ଣ ହେଇପାରୁଛି। ଦେଖି, come on come on Shiva, come on Shiva, come on Shiva.
ଭାଇନା,
ବର୍ତ୍ତମାନ ଜୋଜୁଲେ ମାନେ ପରିସ୍ଥିତିରେ ଲାଖି ରହିଛି, କ'ଣ କରିବ ସିଏ, କେମିତି ଓହ୍ଲେଇବ?
ଆରେ ପିଠା, ଆରେ ଧର ଭାଇନା।
ଧରିବିନି, ପାୱାର ଲଗା, ପାୱାର।
ଭାଇନା
ଦେଖନ୍ତୁ, ପୁଣି ଆଉ ଓହ୍ଲେଇ ନ ପାରି ଫେରିଗଲା। ଆଉ ମୁଁ ଯାଉଛି ବର୍ତ୍ତମାନ, ତାକୁ ଓହ୍ଲେଇ ପାରିବିନି।
ଭାଇନା ନାଇଁ ରୁହ। ଭାଇନା ଆସ। ଭାଇନା ନାଇଁ ନାଇଁ ନାଇଁ, ଥାଉ ଥାଉ, ମୁଁ ଏଠି ବସିଛି।
ସେଇଠି ଯା। ଦେଖାଯାଉ ପାୱାର। କମନ ଶିବା, ଶିବା କମନ। ହଉ ଚାଲ ଆମେ ଯିବା, ସିଏ ତ କିଛି ପାରିବନି, ପାୱାର ପାଉନି, କାମ ଦଉନି।
ଭାଇ
ଚାଲ ଆମେ ପଳେଇବା।
ଥାଉ, ମୁଁ ଏଠି
ଦେଖାଯାଉ। ଏଇ ଜମ୍ପ ମାରିଦେଲା ଶେଷରେ। କେମିତି ଲାଗୁଛି ଜମ୍ପ କଲା, କେମିତି ଲାଗୁଛି?
ବହୁତ ବଢିଆ ଲାଗିଲା। ଆଉ ଥରେ
ଆସ ତାହେଲେ ଚଢ଼ିବା।
ଚାଲ ଚଢ, ଆସ।
ନା, ସାହସ ହେଇଗଲା, ଆଉ ଚଢ଼ିବନି, ଆସ। ଯାହା ହଉ ଟିକେ ଦେଖନ୍ତୁ, ଏଇ ଟିକେ ଖଣ୍ଡିଆ ହେଇଯାଇଛି।
ମୁଁ ଟିକେ
ଇଏ ବହୁତ ରାଗି ଲୋକ, କିନ୍ତୁ ଯାହା ହଉ ବୁଝିକି ରହିଯାଇଛି।
ଚଢ ଚଢ। ପେଲି ଦଉଛି, ପେଲି ଦଉଛି, ଝିଅ ପେଲି ଦେବି, ପଡିବୁ। ପେଲି ଦଉଛି। ହଁ ଥାଉ, ତୁ ଡରିଯିବ।
ବର୍ତ୍ତମାନ ଖାଇ ପିଇ ସାରିଲୁଣି, ବର୍ତ୍ତମାନ ଫ୍ରେଶ୍ ବି ହେଇଯାଇଛି। ଦେଖ, ମୁଁ ଫ୍ରେଶ୍ ହେଇନି, ଫ୍ରେଶ୍ ହେଇଛି, ଆଉ ଲିପଷ୍ଟିକ୍ ବି ଲଗେଇ ଦେଇଛି। ବର୍ତ୍ତମାନ ଆମେ କୁଆଡ଼େ ଯିବା? ମାମା କଲେଜ।
ହଁ, ମାମା କଲେଜ ଯାଇଛି ଆଉ ମୁଁ ପଇସା ନେଇଛି ଆଉ ମୁଁ ଚଷମା ନେଇଛି। ଆଉ କଣ ଆଉ କଣ ଆଉ ମାନେ
ଚଷମା ଲଗେଇ ଦିଅ, ଚଷମା ଲଗେଇ ଦିଅ, କେମିତି ଦିଶୁଛି ଦେଖିବ। ଚଷମା ଟିକେ ଲଗେଇ ଦିଅ। ହଁ, ତମେ ଟିକେ ଲଗେଇ ଦିଅ। ଓଲଟା
ଅଲଟା ଚାଲି
ଓଲଟା, ଭଲ ଭଲ ଲାଗୁନି।
କେମିତି ଲାଗୁଛି? ଏମିତି
କେମିତି ଲାଗୁଛି ପଚାରେ।
ମୁଁ ଦିଦି ପୁରା ଲାଗୁଛି।
ହଁ,
ମୁଁ ହଉଛି ଦିଦି, ସବୁବେଳେ ପାଠ ପଢ଼ାଇବି।
ଓକେ, ଯିବା, ଚାଲ ଯିବା। ପକିଂ କହିଦିଅ, ମନ ଦୁଃଖ କରିବନି, ଆମେ ଯାଉଛୁ। ଫାଇନାଲି ଆମେ ଆସି କଲେଜରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କଲେଜ ବର୍ତ୍ତମାନ ସୁନସାନ ଅଛି, କାରଣ ଆଉ ଅଳ୍ପ ସମୟ ଭିତରେ ପରୀକ୍ଷା ସରିଯିବ। ଅର୍ଥାତ୍ ୟା ଭିତରେ ସମୟ 4:45 ହେଇଗଲାଣି, 5ଟା ପରୀକ୍ଷା ସରିବ ଏବଂ ପରୀକ୍ଷା ସରିଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଆଇସ୍କ୍ରିମ୍ ପାର୍ଲରରେ।
ନାଇଁ ଖାଇବ।
ଚାଲନ୍ତୁ ଖାଇନେବା ସ୍ପେଶାଲ ଆଇସ୍କ୍ରିମ୍। ଏଇ ଯେଉଁ ଆଇସ୍କ୍ରିମ୍ ପାର୍ଲରଟି ରହିଛି, ଇଏ ହେଉଛି ଅରୁପ ଆଇସ୍କ୍ରିମ୍। ଇଏ ଖୋର୍ଦ୍ଧା ବଜାରରେ ରହିଛି। ଲୋକମାନଙ୍କର ଚାହିଦାକୁ ଦେଖି ଏଠି ସବୁ ଭେରାଇଟିର ଆଇସ୍କ୍ରିମ୍ ରହିଛି, ଅର୍ଥାତ୍ 10ରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଆଇସ୍କ୍ରିମ୍ ଏଠି ରହିଛି। ଯେଉଁ ଲୋକମାନେ ଯେଉଁ ଆମାଉଣ୍ଟର ଚାହିଁବେ ମଜା ନେଇପାରିବେ। ଏଠି ବଜାରରେ ଗହଳି ଚହଳି ଲାଗି ରହିଛି। ଯାହା ଗୋଟେ ଭଲ ଜାଗାରେ ଆଇସ୍କ୍ରିମ୍ ପାର୍ଲରଟି ରହିଛି। ଆମେ ସମସ୍ତେ ଏହାର ମଜା ଉଠାଉଛୁ। ସନ୍ଧ୍ୟା ହେଇଯିବ, ତେଣୁ ବେଶୀ ସମୟ ଏଠି ରହିବା ନାହିଁ। ଆଇସ୍କ୍ରିମ୍ ଖାଇସାରି ପୁଣି ହୁଏତ ଆଗକୁ କ'ଣ ଖାଇବାକୁ ଇଚ୍ଛା ହେଇଥାଇପାରେ। ଚାଲନ୍ତୁ ଯିବା। ମ୍ୟାଡ଼ାମ୍ କହୁଛନ୍ତି ମୁଁ ଦୋସା ଖାଇବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଆଉ ଗୋଟେ ବଜାରରେ ପହଞ୍ଚି ଯାଇଛୁ, ଅର୍ଥାତ୍ ଖୋର୍ଦ୍ଧା ଠାରୁ ପୁଣି 10 କିଲୋମିଟର ଦୂର ବାଘମାରି ବଜାରରେ ପହଞ୍ଚି ଯାଇଛୁ। ଯେଉଁଠି ସକାଳେ ଜଳଖିଆ ଖାଇ ଯାଇଥିଲୁ, ସେଇ ବଜାରରେ ପହଞ୍ଚି ଯାଇଛୁ। ଏଠି ଆସିଯାଇଛି ଗରମ ଗରମ ଦୋସା। ତେଣୁ ଏଇ ଗରମ ଗରମ ଦୋସାର ମଜା ନେଉଛୁ ଆମେ। ୟା ଭିତରେ ସମୟ ହେଇଗଲାଣି ସନ୍ଧ୍ୟା 6:30, ପୁଣି ଘରକୁ ଯିବାକୁ ପଡ଼ିବ। ଦୋସା ବହୁତ ବଢ଼ିଆ ହେଇଛି। ଫାଇନାଲି ଆସିକି ସନ୍ଧ୍ୟାରେ ଘରେ ପହଞ୍ଚିଗଲୁ। ଦୋସା ଟିକେ ରାଗ ଥିଲା, ସନ୍ଧ୍ୟା ହେଇଯିବ ବୋଲି ବାଟରେ ଆଉ ସୁଟିଂ କଲୁ ନାହିଁ। ଆସି ଘରେ ପହଞ୍ଚି ଯାଇଛୁ। ପରୀକ୍ଷା ଦେଇ ଦେଇ ମ୍ୟାଡ଼ାମ ପୁରା ହାଲିଆ, ଦେଖୁଥିବେ ନିଦ ପୁରା ମାଡ଼ି ଆସିଲାଣି। ଯଦି ଏତିକି ବେଳୁ ଶୋଇବା ତାହେଲେ ଘର କାମ କେମିତି ହବ? ଅଳ୍ପ ସମୟ ପାଇଁ ଟିକେ ରେଷ୍ଟ ତାଙ୍କୁ ଦେବା। ଆଉ ଦେଖ, ଏଠି କୋଉ ପରୀକ୍ଷା ଦଉଥିଲେ ଧରିକି ବସିଛନ୍ତି ବହି। ଆମର ଏଠି ଇଗ୍ନୋର ବହି, ଗୋଟେ ବହି ଧରିଛନ୍ତି, ଧରିକି ବସିଛନ୍ତି। ତମେ ବି ସେଇ କଲେଜରେ ପଢିବ। ଆଜି କଲେଜଟା ଦେଖିଲ? ଯୋଉ କଲେଜଟା ଦେଖିବାକୁ ଯାଇଥିଲ ଆଜି, କଲେଜରେ କଣ କଣ ଦେଖିଲ? ମାମାର ସାଙ୍ଗମାନଙ୍କୁ ସବୁ ଦେଖିଲ? ହଁ, ଆଉ ଯୋଉ ସାର୍ ଥିଲେ ପରୀକ୍ଷା ତାଙ୍କୁ ଚିହ୍ନିଲ? କେତେ ବଡ କଲେଜ କହିଲ ଏଟା?
ବହୁତ ବଡ,
କେତେ ବଡ?
ଏତେ ବଡ ଆକାଶ ହେଇଛି।
ବଡ଼, ଏତେ ବଡ଼ ଆକାଶ, ଏତେ ବଡ଼, ହଁ, ମୁଁ କିଛି ଜାଣୁ।
ଜାଣିପାରିବ।
ଆଉ ରାତିରେ କ'ଣ ଖାଇବା ପାଇଁ ବ୍ୟବସ୍ଥା ଅଛି?
ଖାଇବା ପାଇଁ।
ଦୋସା ଖିଆ ହେଇଛି। ସେ ଯୋଉ ଅରୁଣର ସ୍ପେଶାଲ 50 ଟଙ୍କିଆ ଆଇସ୍କ୍ରିମଟା ବହୁତ ଟେଷ୍ଟ, ବଟର ସ୍କଚ୍ ବହୁତ ଟେଷ୍ଟ ଥିଲା। ତେଣୁ ପେଟ ପୁରା ଫୁଲ୍ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ବ୍ଲଗ୍ଟିକୁ ଆମେ ଏଇଠି
ଦେଖ, ମୋ ପେଟ କେତେ ଫୁଲେଇଛି।
ଶେଷ କରିଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା
ବେଲ୍
ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ ଏବଂ ଆମ ନୋଟିଫିକେସନକୁ ଅଲ୍ କରିଦେବେ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ ଆପଣଙ୍କ ପାଖରେ।
ଅନ୍ କରିବା ମାନେ ଅନ୍।
ଏବଂ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
କେମିତି ଲାଗିଲା? ଜୟ ଜଗନ୍ନାଥ।